ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜି ପ୍ରଶ୍ନକାଳରେ କୃଷି, କୃଷକ ସଶକ୍ତିକରଣ, ସମବାୟ, ମତ୍ସ୍ୟ, ପ୍ରାଣୀ ସମ୍ପଦ, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ଗଣଶିକ୍ଷା, ଉଚ୍ଚଶିକ୍ଷା, ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବୀମା ଭଳି ବିଭାଗ ଅଛି। ଅପରାହ୍ନ ଅଧିବେଶନରେ ଗ୍ରାମ୍ୟ ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଅଛି। ଯେଉଁ ବିଭାଗଗୁଡ଼ିକ ଖର୍ଚ୍ଚ ଦାବି ପାରିତ ହୋଇପାରି ନାହିଁ, ସେଗୁଡ଼ିକ ଆଜି ଗିଲୋଟିନ୍ ଆକାରରେ ପାରିତ ହେବ। ପାନୀୟ ଜଳ ସଙ୍କଟ ନେଇ ବିଜେପି ପକ୍ଷରୁ ଦିଆଯାଇଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରେ। ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ମନ୍ତ୍ରୀ ମୁଲତବୀ ପ୍ରସ୍ତାବ ଉପରେ ଉତ୍ତର ରଖିବେ। 2 ଘଣ୍ଟା ବିଳମ୍ବରେ ଚାଲିଛି ରଥ ଏବଂ ଆଜି ଅଶୋକାଷ୍ଟମୀ ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଅଶୋକାଷ୍ଟମୀରେ ମାଉସୀ ମାଙ୍କ ଘରକୁ ଯିବେ ପ୍ରଭୁ ଲିଙ୍ଗରାଜ। ଏନେଇକି ରଥ ପ୍ରସ୍ତୁତ ହୋଇଛି। ଚଳିତ ଥର ରୁକୁଣା ରଥଯାତ୍ରା ପାଇଁ ନୀତି ନିର୍ଘଣ୍ଟ ହୋଇଛି। 2 ଘଣ୍ଟା ବିଳମ୍ବରେ ଚାଲିଛି ନୀତିକାନ୍ତି। ରଥ ପ୍ରତିଷ୍ଠା ଏବଂ ରଥ ନିର୍ମାଣ କାର୍ଯ୍ୟ ବିଳମ୍ବ ହେତୁ ନୀତିକାନ୍ତିରେ 2 ଘଣ୍ଟା ବିଳମ୍ବ ହୋଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଦାୟୀ କରିଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। ଅପରାହ୍ନ 12:30ରୁ ଆରମ୍ଭ ହେବ ଶ୍ରୀଜୀଉଙ୍କ ପହଣ୍ଡି। ରଥରେ ପୂଜା ପରେ 3:30ରୁ ରଥଟଣା ଆରମ୍ଭ ହେବ। ସନ୍ଧ୍ୟା 7:30ରେ ପ୍ରଭୁଙ୍କ ରାମେଶ୍ୱର ମନ୍ଦିର ବିଜେ ପାଇଁ ସମୟ ଧାର୍ଯ୍ୟ ହୋଇଛି। ମାଉସୀ ମା ଛକରୁ ରଥ ରୋଡରେ ଯାନବାହନ ବାରଣ ହୋଇଛି। ନିୟମ ଖିଲାପ କଲେ 500 ଟଙ୍କା ଦଣ୍ଡ ଗଣିବେ। ରଥଯାତ୍ରାକୁ ନେଇ ପୋଲିସ ବି ବ୍ୟାପକ ପ୍ରସ୍ତୁତି କରିଛି। 12 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଗତବର୍ଷ ରଥଟଣାକୁ 3 ଦିନ ଲାଗିଯାଇଥିଲା। ପୂର୍ବରୁ 2 ଦିନ ସମୟ ଲାଗୁଥିଲା, ହେଲେ ଏଥର ଗୋଟିଏ ଦିନ ରଥଟଣା ସାରିବାକୁ ଯୋଜନା କରାଯାଇଛି। ପୁରୀ ରଥଯାତ୍ରାକୁ ନେଇ ଆଜି ବସିବ ପ୍ରଥମ ପ୍ରସ୍ତୁତି ବୈଠକ। ଦିନ 11ଟାରେ ସର୍କିଟ ହାଉସ୍ ପରିସରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ବୈଠକରେ ବିଭିନ୍ନ ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ଉପସ୍ଥିତ ରହିବାକୁ ଚିଠି ହୋଇଛି। ପ୍ରଥମ ସମନ୍ୱୟ ବୈଠକ ପୂର୍ବରୁ ଏହା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ଅକ୍ଷୟ ତୃତୀୟା, ଚନ୍ଦନଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ନେଇ ଏଥିରେ ବିସ୍ତୃତ ଆଲୋଚନା ହେବ। ଆସନ୍ତା ଜୁନ୍ 20 ତାରିଖରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ବୌଦ୍ଧରେ ବନ ବିଭାଗ ଗାଡ଼ିକୁ ଗୁଳିମାଡ଼। ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ବନ ବିଭାଗ ଗାଡ଼ିକୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ 2 କର୍ମଚାରୀ ଆହତ ହୋଇଛନ୍ତି। ଜଣଙ୍କର ଗୁଳି ହାତରେ ବାଜିଥିବା ବେଳେ ଅନ୍ୟ ଜଣଙ୍କ ପିଠିରେ ଘଷି ହୋଇଛି ଗୁଳି। ଆହତମାନେ ହେଲେ ସରଣ୍ଡା ଗ୍ରାମର ନୀଳମଣି ପ୍ରଧାନ ଏବଂ ବଡ଼ ବାଗବର ଗାଁର ନବ ସାହୁ। ଉଭୟ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। 4 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲା ବଘିଆପଡ଼ା ସେକ୍ସନ ବନ ବିଭାଗ ପକ୍ଷରୁ ଗତକାଲି ରାତିରେ ପାଟ୍ରୋଲିଂ ପାଇଁ ଯାଇଥିଲେ। ବଘିଆପଡ଼ାଠାରୁ କିଛି ବାଟ ଯାଇଥିବା ବେଳେ ଖଲିଆପାଲି ନିକଟରେ 4 ଜଣ ଦୁର୍ବୃତ୍ତ ଆସି ଗାଡ଼ିକୁ ଗୁଳିମାଡ଼ କରିଥିଲେ। ଏଥିରେ 2 ଜଣ ୱାଚର ଗୁରୁତର ଭାବେ ଆହତ ହୋଇଛନ୍ତି। 4ରୁ 5 ରାଉଣ୍ଡ ଗୁଳିମାଡ଼ ହୋଇଥିବା ବେଳେ ଗାଡ଼ିରେ ଏକାଧିକ ଗୁଳି ଚିହ୍ନ ରହିଥିବା ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ବାରମ୍ବାର ପାଟ୍ରୋଲିଂ ଏବଂ ବନ୍ୟଜନ୍ତୁ ଶିକାରୀଙ୍କୁ ଧରିବା ପାଇଁ ବ୍ୟାପକ ଗଞ୍ଜେଇ ଚାଷ ନଷ୍ଟ ହେଉଥିବା ଯୋଗୁଁ ସକ୍ରିୟ ହେଉଥିବା ମାଫିଆଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ବୋଲି ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ରେଞ୍ଜ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ହାବୁଡ଼ରେ ପଡ଼ିଛନ୍ତି ଟିକିରା ଗାଁର ନାରାୟଣ ରାଉତ। ହଜିଲା ବଳଦ ଜଙ୍ଗଲ ଭିତରକୁ ଖୋଜିବାକୁ ଗଲାବେଳେ ବାଘକୁ ଦେଖିଥିଲେ ନାରାୟଣ। ଗାଁର ଆଉ 2 ଜଣ ମଧ୍ୟ ବାଘ ଦେଖିଥିବା ବେଳେ ବାଘର ପାଦଚିହ୍ନ ଦେଖିବାକୁ ମିଳିଛି। ଶୁକ୍ରବାର ବଡ଼ଜାମ ପଶିରେ ମହାବଳ ବାଘ 4ଟି ମଇଁଷି ମାରିବା ଏବଂ ଟ୍ରାପ୍ କ୍ୟାମେରାରେ ଠାବ ହେବା ପରେ ସ୍ଥାନୀୟ ଲୋକେ ଏହାକୁ ଦେଖିବା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଛି। ଘଟଗାଁ ରେଞ୍ଜର ଘଟଣାସ୍ଥଳ ପରିଦର୍ଶନ କରି ନାରାୟଣ ଏବଂ ଗାଁର ଅନ୍ୟମାନଙ୍କ ସହ ବାଘ ସମ୍ପର୍କରେ ଆଲୋଚନା କରିଛନ୍ତି। ତେବେ ଏହା ମହାବଳ ବାଘ ନୁହେଁ, ବରଂ ହେଟା ବାଘ ବୋଲି କହିଛନ୍ତି ରେଞ୍ଜର। ମହାବଳ ବାଘ ଜଙ୍ଗଲ ଛାଡ଼ି ବାହାରକୁ ଆସିବାର ସମ୍ଭାବନା ନାହିଁ, ତେଣୁ ଲୋକେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ରେଞ୍ଜର କହିଛନ୍ତି। ଗଛରେ ଲାଗିଲା ସାଲାଇନ୍। ଗଛ ଅସୁସ୍ଥ ନାହିଁ, ବରଂ ଗଛକୁ ଦୀର୍ଘାୟୁ କରିବା ସହ ଜଳକୁ ସଂରକ୍ଷଣ କରିବା ପାଇଁ ଏପରି ଏକ ନିଆରା ପଦକ୍ଷେପ ନେଇଛି ବ୍ରହ୍ମପୁରର ସବୁଜ ବାହିନୀ। ସବୁଜ ବାହିନୀ ପକ୍ଷରୁ ଗତ କିଛି ବର୍ଷ ପୂର୍ବରୁ ସହର ଉପକଣ୍ଠ ସୁକୁଣ୍ଡା ହଜରେ ପ୍ରାୟ 300ରୁ ଅଧିକ ଗଛ ଲଗାଯାଇଛି। ସମସ୍ତ ଗଛକୁ ନିୟମିତ ଭାବେ ସବୁଜ ବାହିନୀର କର୍ମକର୍ତ୍ତାମାନେ ପାଣି ଦେବା ସହ ଏହାର ଯତ୍ନ ନେଇଥାନ୍ତି। ତେବେ ଏଭଳି କରିବା ଦ୍ୱାରା ଅନେକାଂଶରେ ପାଣି ନଷ୍ଟ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଏହି ପାଣିକୁ ବଞ୍ଚାଇବା ପାଇଁ ସାଲାଇନ୍ର ବ୍ୟବସ୍ଥା ଆରମ୍ଭ କରାଯାଇଛି। ସାଲାଇନ୍ ଯୋଗେ ଗଛକୁ ପାଣି ଦିଆଯିବା ଦ୍ୱାରା ଆବଶ୍ୟକ ପରିମାଣର ଜଳ ଗଛ ପାଇବା ସହ ଦୀର୍ଘ ସମୟ ଧରି ପାଣି ପାଇପାରିବ ଗଛ ତଳେ ରହିଥିବା ମାଟି ଏହାଦ୍ୱାରା ଜଳ ଗଛ ବଞ୍ଚିବା ସହ ଜଳ ମଧ୍ୟ ସଂରକ୍ଷଣ ହୋଇପାରିବ। ପ୍ରଥମେ ସହରର ବିଭିନ୍ନ ସ୍ଥାନରୁ ସାଲାଇନ୍ଗୁଡ଼ିକୁ ସଂଗ୍ରହ କରାଯାଇଥାଏ। ବିଶେଷ କରି ବ୍ରହ୍ମପୁର ଏମ୍କେସି ମେଡିକାଲର ରକ୍ତଭଣ୍ଡାରରୁ ଅନେକ ସାଲାଇନ୍ ଆଣି ସେସବୁକୁ ସଫା କରାଯାଏ। ଏଥିସହିତ ଅନ୍ୟ କିଛି ସ୍ଥାନରୁ ମଧ୍ୟ ବଡ଼ ବଡ଼ ଜାର୍ ରହିଥିବା ସାଲାଇନ୍ ଏବଂ ଖାଇବା ତେଲ ଡବାକୁ ସଂଗ୍ରହ କରାଯାଇଥିଲା। ସମସ୍ତ ଡବା ଏବଂ ସାଲାଇନ୍ ବୋତଲରେ ଆଇଭି ସେଟ୍ ଲଗାଯାଇଛି। ସାଲାଇନ୍ ବୋତଲରୁ ପାଣି ପାଇପ୍ ଯୋଗେ ବାହାରିବା ପରେ କେଉଁ ଗଛକୁ କେତେ ସମୟ ପର୍ଯ୍ୟନ୍ତ ଏବଂ କେତେ ସ୍ପିଡରେ ପାଣି ଦିଆଯିବ ତାହାକୁ ନିୟନ୍ତ୍ରଣ କରିବା ପାଇଁ ଗଛରେ ଖଞ୍ଜାଯାଇଥାଏ। ଗଛରେ ଖଞ୍ଜାଯିବା ପରେ ସାଲାଇନ୍ ବୋତଲରେ ପାଣିକୁ ପକାଯାଏ। ଧୀରେ ଧୀରେ ସାଲାଇନ୍ ବୋତଲରୁ ବାହାରିଥିବା ପାଣି ପାଇପ୍ ଯୋଗେ ଗଛ ମୂଳରେ ପଡ଼ିଥାଏ। ସୁକୁଣ୍ଡା ହଜରେ ଲାଗିଥିବା ପ୍ରାୟ 300ରୁ ଅଧିକ ଗଛ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 30ରୁ ଅଧିକ ଗଛରେ ଏହି ସାଲାଇନ୍ ଲଗାଯାଇଛି। ଆଗାମୀ ଦିନରେ ହଜରେ ଲାଗିଥିବା ସମସ୍ତ ଗଛକୁ ସାଲାଇନ୍ ଲଗାଯିବ। କଲେଜ ସଂଯୋଗ ରାସ୍ତାର ରେଳଫାଟକ ବନ୍ଦକୁ ବିରୋଧ କରି ରେଳ ରୋକ। ବାଙ୍ଗିରିପୋଷି ଭୁବନେଶ୍ୱର ସୁପରଫାଷ୍ଟ ଟ୍ରେନ୍କୁ 2 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ ଓ ଛାତ୍ରଛାତ୍ରୀ। 2 ଘଣ୍ଟା ପରେ ଏହି ଟ୍ରେନ୍ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛି। ଗ୍ରାମବାସୀଙ୍କ ଅଭିଯୋଗ, 2 ଦିନ ତଳେ କୌଣସି ସୂଚନା ନ ଦେଇ ରେଳ ବିଭାଗ ପକ୍ଷରୁ ବେତନଟୀ ବ୍ଲକର ଏସ୍ଏସ୍ ମହୁଲିଆଠାରୁ ଇନ୍ଦିରାନଗର ଏବଂ ପ୍ରାୟ 10 ଗୋଟି ଗାଁକୁ ସଂଯୋଗ କରୁଥିବା ରାସ୍ତାକୁ ଖୋଳି ରାସ୍ତା ବନ୍ଦ କରିଦିଆଯାଇଛି। ଏହି ରାସ୍ତା ଦେଇ ଗ୍ରାମବାସୀମାନେ ପାଣି ଆଣିବାକୁ ସ୍କୁଲ କଲେଜ ଯିବା ଆସିବା କରୁଥିଲେ। ଏବେ ରାସ୍ତା ବନ୍ଦ ହୋଇଯାଇଥିବାରୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାକୁ ଖୋଲିବାକୁ ଦାବି ହୋଇଛି। ସେଠାରେ ଏକ ଅଣ୍ଡରପାସ୍ ନିର୍ମାଣ କରିବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ପୁଣି ଥରେ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ପୂର୍ବତନ ଉଦଳା ଉପଜିଲ୍ଲାପାଳ ଭଗବାନ ବେହେରା ବଦଳି ହୋଇଛନ୍ତି। କପ୍ତିପଦା ଉପଖଣ୍ଡର ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ସ୍ୱଇଚ୍ଛାରେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାସଭବନ ପର୍ଯ୍ୟନ୍ତ ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତରେ ପୂର୍ବତନ ଉପଜିଲ୍ଲାପାଳଙ୍କୁ ବିଦାୟ ଦେଇଛନ୍ତି। ଦୀର୍ଘ 4.5 ବର୍ଷ କପ୍ତିପଦା ଉପଖଣ୍ଡରେ କାମ କରି ଦାୟିତ୍ୱ ସଠିକ୍ ଭାବେ ନିଭାଇଥିବାରୁ ସରକାର ତାଙ୍କୁ ପଦୋନ୍ନତି ଦେବା ସହ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି, ଯାହାକୁ ନେଇ କପ୍ତିପଦା ଉପଖଣ୍ଡ ଲୋକେ ଖୁସି ବ୍ୟକ୍ତ କରିବା ସହ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଯେଉଁ ଅଫିସର ଲୋକଙ୍କ ସ୍ୱାର୍ଥ ପାଇଁ ଆଦିବାସୀ ଜନଜାତି ଲୋକଙ୍କର ହକ୍ ଦେବାରେ ଆଗଭର ହେବ, ସେହି ଅଫିସରକୁ ଆଡମ୍ବର ଭାବେ ବିଦାୟ ଦିଆଯାଇଥିବା କଥା ଆଦିବାସୀ ସମ୍ପ୍ରଦାୟର ଲୋକେ କହିଛନ୍ତି। ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 5 ଦିନ ଯାଏ ଜାରି ରହିବ ବର୍ଷା। ଆଜିଠୁ ଏକ ପଶ୍ଚିମା ଝଡ଼ ସକ୍ରିୟ ହେବ। ଏହାର ପ୍ରଭାବରେ 31 ତାରିଖରେ ପ୍ରବଳ ଝଡ଼ ବର୍ଷାର ସମ୍ଭାବନା ଅଛି। ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। 31 ତାରିଖରେ ଉତ୍ତର ଉପକୂଳର 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କଟକରେ ପ୍ରବଳ ବର୍ଷା ହେବ। 40ରୁ 50 କିଲୋମିଟର ପବନ ସାଙ୍ଗକୁ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 1 ତାରିଖରେ ବି ଉତ୍ତର ଉପକୂଳରେ ପ୍ରଭାବ ରହିବ। ଏବର୍ଷ ମାର୍ଚ୍ଚ ମାସର ସର୍ବାଧିକ 137% ବର୍ଷା ହୋଇଛି। ଖରା ଗରମରୁ ଆଶ୍ୱସ୍ତି ଆଣିଛି ପଶ୍ଚିମା ଝଡ଼। କଟକ ଏସ୍ସିବିରେ ପୁଣି ମୃତ ବ୍ୟକ୍ତିଙ୍କ କିଡନୀ ଅନ୍ୟ ରୋଗୀଙ୍କୁ ପ୍ରତିରୋପଣ। ଏସ୍ସିବି ମେଡିକାଲରେ ମୃତ୍ୟୁ ହୋଇଥିବା ଜଣେ ରୋଗୀଙ୍କର 2ଟି କିଡନୀ ଆତ୍ମୀୟ ଦାନ କରିବା ପରେ ଏହି କିଡନୀ ଦୁଇ ଜଣ ରୋଗୀଙ୍କ ଶରୀରରେ ପ୍ରତିରୋପିତ ହୋଇଛି। ଏହା ପୂର୍ବରୁ ଏସ୍ସିବି ୟୁରୋଲୋଜି ବିଭାଗର 4ଟି କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ ହୋଇଛି। ତେବେ ପୂର୍ବରୁ ସମସ୍ତ କ୍ଷେତ୍ରରେ ଘରୋଇ ହସ୍ପିଟାଲରେ ମୃତ୍ୟୁ ଘଟିଥିବା ରୋଗୀଙ୍କର କିଡନୀ ଏସ୍ସିବିକୁ ଅଣାଯାଇ ବିରଳ ସର୍ଜରୀ କରାଯାଇଛି। ତେବେ ପ୍ରଥମ ଥର ପାଇଁ ଏସ୍ସିବିରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କର କିଡନୀ ପ୍ରତିରୋପଣ କରାଯାଇଛି। ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହୋଇ ସୋମବାର ଏସ୍ସିବିରେ ଭର୍ତ୍ତି ହୋଇଥିବା ଜଗତପୁର ଅଞ୍ଚଳର ତନୁଜା କରଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ଏସ୍ସିବି ଅଧୀକ୍ଷକ ନ୍ୟୁରୋ ସର୍ଜନ ଡାକ୍ତର ସୁଧାଂଶୁ ଶେଖର ମିଶ୍ର, ନେଫ୍ରୋଲୋଜି ମୁଖ୍ୟ ଡାକ୍ତର ଅରୁଣା ଆଚାର୍ଯ୍ୟ, ୟୁରୋଲୋଜି ମୁଖ୍ୟ ଡାକ୍ତର ସମୀର ସ୍ୱାଇଁ, ଡାକ୍ତର ସବ୍ୟସାଚୀ ପଣ୍ଡା କିଡନୀ ଦାନ ପାଇଁ ଅନୁରୋଧ କରିଥିଲେ। ପରିବାର ଲୋକଙ୍କ ସମ୍ମତି ପରେ ତନୁଜାଙ୍କ ଶରୀରରୁ 2ଟି କିଡନୀ କଢ଼ାଯାଇ 2 କିଡନୀ ରୋଗୀଙ୍କର ଶରୀରରେ ପ୍ରତିରୋପଣ ହୋଇଛି। ଏହି 2 ଜଣ ବ୍ୟକ୍ତି ହେଲେ ଝାରସୁଗୁଡ଼ାର ଆଲୋକ ବୋଡାକ ଏବଂ ସୂର୍ଯ୍ୟରଞ୍ଜନ ସାହୁ। ଆଲୋକଙ୍କର ଏହା ପ୍ରଥମ ଏବଂ ସୂର୍ଯ୍ୟଙ୍କର ଏହା ଦ୍ୱିତୀୟ କିଡନୀ ପ୍ରତିରୋପଣ ବୋଲି ଜଣାପଡ଼ିଛି। ଅପରେସନ ସଫଳତାର ସହ ଶେଷ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଏହି ବିରଳ ଅପରେସନ ଡାକ୍ତର ଅରୁଣଙ୍କ ସହ 17 ଜଣିଆ ମେଡିକାଲ ଟିମ୍ ସହଯୋଗ କରିଥିଲେ।
ବିଦେଶକୁ ଖରାପ ମାନର ଔଷଧ ଏବଂ କଫ୍ ସିରପ୍ ରପ୍ତାନୀ କରିବା ଅଭିଯୋଗରେ ବଡ଼ ଆକ୍ସନ। 18ଟି ଫାର୍ମାସ୍ୟୁଟିକାଲ କମ୍ପାନୀର ଲାଇସେନ୍ସକୁ ରଦ୍ଦ କଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହି କମ୍ପାନୀଗୁଡ଼ିକ ବର୍ତ୍ତମାନ ପାଇଁ କୌଣସି ପ୍ରକାର ଔଷଧ ତିଆରି କରିପାରିବେ ନାହିଁ। 26ଟି କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀଗୁଡ଼ିକ ବିଦେଶକୁ କମ୍ ଗୁଣାତ୍ମକ ମାନଯୁକ୍ତ ଔଷଧ ଏବଂ କଫ୍ ସିରପ୍ ରପ୍ତାନୀ କରୁଥିବା ନେଇ ଗତ କିଛିଦିନ ହେବ ଲଗାତାର ଅଭିଯୋଗ ହୋଇଆସୁଥିଲା। ଭାରତୀୟ କମ୍ପାନୀଙ୍କ ଦ୍ୱାରା ପ୍ରସ୍ତୁତ କଫ୍ ସିରପ୍ ଖାଇ ଗତବର୍ଷ ଉଜବେକିସ୍ତାନରେ 18 ପିଲାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଥିଲା। ସେହିପରି ଚେନ୍ନାଇସ୍ଥିତ ଏକ କମ୍ପାନୀର ଆଖି ଔଷଧରେ ଆମେରିକାର 55 ଜଣ ପ୍ରଭାବିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଦୃଷ୍ଟିଶକ୍ତି ହରାଇଛନ୍ତି। ବିଦେଶରୁ ଏପରି ଗୋଟିଏ ପରେ ଗୋଟିଏ ଗୁରୁତର ଅଭିଯୋଗକୁ ଗୁରୁତର ସହ ନେଇଥିଲା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Drugs Controller General of India ଏବଂ ବିଭିନ୍ନ ରାଜ୍ୟର ଶାଖାଙ୍କ ସହ ମିଳିତ ଭାବେ ଚଢ଼ାଉ କରୁଥିଲେ। ଗତ 15 ଦିନ ହେବ Drugs Controller General of India ଏବଂ ବିଭିନ୍ନ ରାଜ୍ୟର ଶାଖାରେ ଚଢ଼ାଉ ଜାରି ରହିଥିଲା। ପ୍ରାୟ 20ଟି ରାଜ୍ୟରେ 76ଟି କମ୍ପାନୀର 203 ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଚଢ଼ାଉ କରାଯାଇଥିଲା। ସାମ୍ପଲ ଆଣି ପରୀକ୍ଷଣ କରିବା ପରେ ଆକ୍ସନ ନିଆଯାଇଛି। କରଦାତାଙ୍କ ପାଇଁ ଆଧାର ଏବଂ ପ୍ୟାନ୍ ସଂଯୋଗୀକରଣ ସମୟ ବଢ଼ିଲା। 3 ମାସ ବୃଦ୍ଧି କରାଯାଇ ଶେଷ ତାରିଖ ଜୁନ୍ 30 ଧାର୍ଯ୍ୟ କରାଯାଇଛି। Central Board of Direct Tax ପକ୍ଷରୁ ଏହି ଘୋଷଣା କରାଯାଇଛି। ଯଦି ଏହି ସମୟ ମଧ୍ୟରେ ଆଧାର ସହ ପ୍ୟାନ୍ ଲିଙ୍କ କରା ନଯାଏ, ତେବେ ପ୍ୟାନ୍ କାର୍ଡ ଅଚଳ ହୋଇଯିବ। ମାସକ ଭିତରେ 1000 ଟଙ୍କା ଜରିମାନା ଦେଇ କରଦାତା ତାଙ୍କ ପ୍ୟାନ୍ କାର୍ଡକୁ ସଚଳ କରାଇବେ। ଉଭୟ କାର୍ଡ ଜୁଲାଇ 1 ସୁଦ୍ଧା ସଂଯୋଗୀକରଣ ହୋଇଥିବା ନିହାତି ଆବଶ୍ୟକ। ନଚେତ୍ ସମ୍ପୃକ୍ତ କରଦାତାଙ୍କ ପ୍ୟାନ୍ କାର୍ଡ ନମ୍ବରରେ ରିଟର୍ଣ୍ଣ କିମ୍ବା ସୁଧ ସହ ରିଟର୍ଣ୍ଣ ମିଳିବ ନାହିଁ। ପ୍ୟାନ୍ ଆଧାର ଲିଙ୍କ ହୋଇଛି କି ନାହିଁ, ତାହା ଆୟକର ବିଭାଗର ଇ ପୋର୍ଟାଲରୁ ଜାଣିହେବ। ପୋର୍ଟାଲ ଖୋଲିବା ପରେ ହୋମ୍ ପେଜ୍ରେ କ୍ୱିକ୍ ଲିଙ୍କ୍ସରେ କ୍ଲିକ୍ କରିବାକୁ ପଡ଼ିବ। ସେଠାରେ ହିଁ ଲିଙ୍କ ଆଧାର ଷ୍ଟାଟସକୁ ଯିବାକୁ ହେବ। ସେଠାରେ ଉଭୟ ନମ୍ବର ଫିଡ୍ କରିବାକୁ ଅପସନ୍ ଥିବ। ଆଉ ନମ୍ବର ଫିଡ୍ କରିବା ପରେ ଜାଣିହେବ ଆପଣଙ୍କ ଆଧାର ନମ୍ବର ଏବଂ ପ୍ୟାନ୍ କାର୍ଡ ପ୍ୟାନ୍ ନମ୍ବର ଲିଙ୍କ ହୋଇଛି କି ନାହିଁ। ଆଉ ଯଦି ହୋଇଥିବ, ତେବେ ଆପଣ ଦେଖିବାକୁ ପାଇବେ, "Your PAN is already linked to given Aadhaar." ଆଉ ଯଦି ନ ହୋଇଥିବ, ତେବେ ଲେଖା ଆସିବ, "PAN not linked with Aadhaar. Please click on link Aadhaar to link your Aadhaar with PAN." ଆଉ ଯଦି ଆପଣ ସଙ୍ଗେ ସଙ୍ଗେ ଆଧାର ପ୍ୟାନ୍ ଲିଙ୍କ କରିଛନ୍ତି, ତାହା ପୋର୍ଟାଲରେ ପ୍ରତିଫଳିତ ହୋଇନି, ତେବେ ଲେଖା ଆସିବ, "Your Aadhaar PAN linking request has been sent to your UIDAI for validation. Please check the status later by clicking on link Aadhaar status link on home page." Central Board of Direct Taxes ବା ସିବିଡିଟିର ସୂଚନା ଅନୁଯାୟୀ ବର୍ତ୍ତମାନ ସୁଦ୍ଧା ଦେଶରେ 51 କୋଟି ପ୍ୟାନ୍ କାର୍ଡ ସହ ଆଧାର ସଂଯୋଗୀକରଣ ହୋଇଛି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା ହେବ। ଦିନ 11:30ରେ ଭାରତୀୟ ନିର୍ବାଚନ କମିଶନ ଏନେଇ ସାମ୍ବାଦିକ ସମ୍ମିଳନୀରେ ତାରିଖ ଘୋଷଣା କରିବେ। କିଛିଦିନ ତଳେ ନିର୍ବାଚନ ପାଇଁ ବିଜେପି, କଂଗ୍ରେସ, ଜେଡିଏସ୍ ପ୍ରସ୍ତୁତ ଥିବା ନେଇ ଘୋଷଣା କରିଥିଲେ। ଆଜି ନିର୍ବାଚନ କମିଶନ ତାରିଖ ଘୋଷଣା କରିବାକୁ ଯାଉଛନ୍ତି। କର୍ଣ୍ଣାଟକରେ ବିଜେପି ଏବେ କ୍ଷମତାରେ ଅଛି, ଆଉ ଦଳ ପୁଣି ଥରେ କ୍ଷମତାସୀନ ହେବାକୁ ଆଶାବାଦୀ। ସେପଟେ କଂଗ୍ରେସ କ୍ଷମତାକୁ ଫେରିବାକୁ ଆଶା ରଖିଛି। ଏପରିକି ଦଳ ଆଗୁଆ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବି ଘୋଷଣା କରିସାରିଛି। ପିସିସି ସଭାପତି ଡିକେ ଶିବକୁମାର, ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଦଳର ମଙ୍ଗୁଆଳ ଥିବାବେଳେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବି କର୍ଣ୍ଣାଟକର। ତେଣୁ କଂଗ୍ରେସ କ୍ଷମତାକୁ ଫେରିବା ନେଇ ଜୋରଦାର ରଣନୀତି କରୁଛି। ସେପଟେ ଆମ୍ ଆଦମୀ ପାର୍ଟି ବି ନିଜ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ରାଜ୍ୟରେ ଜେଡିଏସ୍ ବି ପ୍ରମୁଖ ଭୂମିକା ନେବ ବୋଲି କହିସାରିଛି। 224 ଆସନ ବିଶିଷ୍ଟ କର୍ଣ୍ଣାଟକ ବିଧାନସଭାର କାର୍ଯ୍ୟକାଳ ମେ 24 ତାରିଖରେ ଶେଷ ହେଉଛି। ସାବରକର ପ୍ରସଙ୍ଗକୁ ନେଇ ମହାବିକାଶ ଅଘାଡ଼ିରେ ସୃଷ୍ଟି ହୋଇଥିବା ଫାଟରେ ମଧ୍ୟସ୍ଥତା କରିଛନ୍ତି ଏନ୍ସିପି ସୁପ୍ରିମୋ ଶରଦ ପାୱାର। କଂଗ୍ରେସ ନେତା ରାହୁଲ ଗାନ୍ଧୀ ସାବରକର ପ୍ରସଙ୍ଗ ଉଠାଇ କ୍ଷମା ମାଗିବେ ନାହିଁ ବୋଲି କହିବା ପରେ ଏମ୍ଭିଏ ଥିବା ଉଦ୍ଧବ ଠାକରେଙ୍କ ଶିବସେନା ଆପତ୍ତି ଉଠାଇଥିଲା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବିରୋଧୀଙ୍କ ପାଇଁ ଆୟୋଜନ କରିଥିବା ଡିନର ପାର୍ଟିରେ ଉଦ୍ଧବ ଗୋଷ୍ଠୀ ସାମିଲ ହୋଇନଥିଲେ। ଉଦ୍ଧବଙ୍କ ଶିବସେନା ଏବଂ କଂଗ୍ରେସ ମଧ୍ୟରେ ସାବରକର ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମାଧାନ କରିଛନ୍ତି ଶରଦ ପାୱାର। ପରାମର୍ଶ ପରେ ରାହୁଲ ଗାନ୍ଧୀ ଆଗକୁ ଆଉ ସାବରକର ପ୍ରସଙ୍ଗ ଉଠାଇବେ ନାହିଁ ବୋଲି ରାଜି ହୋଇଛନ୍ତି। ଏନେଇ ସେ ଉଦ୍ଧବ ସେନାର ଅତ୍ୟନ୍ତ ଘନିଷ୍ଠ ସଞ୍ଜୟ ରାଉତଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ହେବା ପରେ ବିରୋଧୀ ଏକାଠି ହେଉଛନ୍ତି।
ଏପରି ସ୍ଥିତିରେ ସାବରକରଙ୍କୁ ନେଇ କାଳେ ଆଗକୁ ମେଣ୍ଟରେ ଫାଟ ଦେଖାଯିବ, ସେଥିପାଇଁ ଶରଦ ପାୱାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିଥିଲେ। ସେ ଦୁଇ ପକ୍ଷଙ୍କ ସହ କଥା ହେବା ସହ ସ୍ଥିତିକୁ ଠିକଣା ସମୟରେ ସମ୍ଭାଳି ନେଇଥିବା କୁହାଯାଉଛି। ସଦସ୍ୟତା ପଦ ରଦ୍ଦ ହେବା ପରେ ରାହୁଲ ଗାନ୍ଧୀ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସେ ସମୟରେ ରାହୁଲ, ମୋ ନାଁ ସାବରକର ନୁହେଁ, ମୋ ନାଁ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ କେବେ କାହାକୁ କ୍ଷମା ମାଗନ୍ତି ନାହିଁ ବୋଲି ସେ କହିଥିଲେ। ଏହି ମନ୍ତବ୍ୟକୁ ଉଦ୍ଧବ ସେନା ଗୋଷ୍ଠୀ ସହଜରେ ଗ୍ରହଣ କରିପାରିନଥିଲେ।